ବନ୍ଧୁ, ପ୍ରଥମରୁ ଆଜି ସ୍କଲାରସିପ୍। ଆପଣ କହିବେ ତମେ ପାଇବ ନା କାହାକୁ ଦବ? ବନ୍ଧୁ, ସେ ଦୁଇଟା ଯାକ ଯୋଗ୍ୟତା ଆମ ପାଖରେ ନାହିଁ। ମାନେ ଦବା ଭଳିଆ କ୍ଷମତା ଆମର ନାହିଁ କି ପାଇବା ଭଳିଆ ଯୋଗ୍ୟତା ବି ଆମର ନାହିଁ। ତେଣୁ ଆମ କାମ ହେଲା ଦବା ନେବା କାର୍ଯ୍ୟକ୍ରମଟାକୁ ଦେଖିବା, ବାସ୍। ଆଉ ତାହେଲେ ଡେରି କାହିଁ କରିବା, ଚାଲୁନାହାନ୍ତି ଦେଖିବା। ଏଇ ଦେଖନ୍ତୁ।
କଣ ବୋଇଲା ସିଏ?
ସୁଧୀଜନେ, ଦୃଶ୍ୟ ଦେଖିକି ଆପଣ କହିବେ ସ୍କଲାରସିପ୍ ଦେବା ଲୋକ ତ ଆମେ ଜାଣିଗଲୁଣି, 18 ବର୍ଷ ହେଲାଣି ସିଏ ତ ଏକା ସବୁ ଦେଉଛନ୍ତି, ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସମୀପେଷୁ। ହେଲେ ନବା ଲୋକ ୟା ଭିତରେ କିଏ, ସେଇଟା ଆମେ କ୍ଲିଅର ହେଇପାରୁନୁ। ଆରେ ଭାଇ, ଏଠି ତ ଯୁଆଡ଼େ ଆଖି ବୁଲେଇଲା ବେଳକୁ ବଡ଼ ବଡ଼ ମନ୍ତ୍ରୀ ନହେଲେ ବଡ଼ ବଡ଼ ବାବୁ, ଆଉ ଇଏ କ'ଣ ସବୁ ସ୍କଲାରସିପ୍ ନେବେ ନା କ'ଣ? ହଇରେ ହେ ନାରାୟଣ, ତୁ ହିଁ ମୋର ସବୁ ଦୁଃଖର କାରଣ। ହଇରେ, ଇଏ ସବୁ କେଡ଼େ କେଡ଼େ ଲୋକ ଜାଣିଛୁ, ମାଟି ଗୁଡ଼ାକୁ ଛୁଇଁ ଦେଲେ ସେ ସ୍କଲାର ହେଇଯିବ। ଏମାନେ ପୁଣି ସ୍କଲାରସିପ୍ ନେବେ କହିବାକୁ ତୋର ସାହସ ହେଲା କେମିତି ବା? ଏବେ ଯିଏ ସ୍କଲାରସିପ୍ ନେବେ ସିଏ ସବୁ ହଁ ସେମାନେ ପରଦା ଉପରେ ଦୁଶିଲେଣି। ଆପଣମାନେ ଆଖି ପୂରେଇକି ଦେଖନ୍ତୁ। ଦେଖିଲେଟି, ମାନେ ଗୋଟେ ପରଦାରେ 30ଟା ଯାକ ଜିଲ୍ଲାର ସ୍କଲାର। ଆହା, କି ଚମତ୍କାର ଦୃଶ୍ୟ ସତରେ ଆଜ୍ଞା। ଗୋଟିଏ ପରଦାରେ ଫୁଲ ଓଡ଼ିଶା ଯାକର ସ୍କଲାର। ବୋଉଲୋ, ଏକତା ହିଁ ବଳ। ସ୍କଲାରସିପ୍ ପାଇଥିବା ଇଏ ଭଉଣୀ କ'ଣ କହୁଛନ୍ତି ସେଇଟା ଆଗ ଶୁଣନ୍ତୁ।
ପ୍ରଥମତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଏହିପରି ଏକ କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି।
ସତରେ ଆଜ୍ଞା, ଭଉଣୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇକି ପୁରା ଗଦଗଦ ହେଇଗଲେଣି ଖୁସିରେ ଖୁସିରେ। ଆଉ ହେବେନି କେମିତି କହୁନାହାନ୍ତି? ହୟ, ପାଠ ପଢ଼ି ସାରିବା ପରେ ଚାକିରି ମିଳୁ କି ନ ମିଳୁ ସେ ପରର କଥା ଆଜ୍ଞା, ଏଇନେ ସାଙ୍ଗେ ସାଙ୍ଗେ ଲାପଟପ୍ଟା ମିଳିଗଲା ନା, ସେଇଟା ବଡ଼ ଖୁସିର କଥା। ଆପଣ ବି ଆଜ୍ଞା ଏତେ କଥା ଛାଡ଼ିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିଲେଣି ସେଇଟା ଶୁଣନ୍ତୁ। ଲାପଟପ୍ ଫାପଟପ୍ ଆମକୁ ଦେଖାଉଛ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
ଆଉ ତାହେଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ ଏତେ କଥା କହିଲେ। ଆଉ ଏଥର ଚାଲନ୍ତୁ ଯିବା। ନାଇଁ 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 ନାଇଁ, ଆମେ ନୁହଁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବାକୁ ବାହାରିଲେଣି ବୋଧେ। ମୁହଁ ବୁଲେଇକି ଆଉ ଗୋଟେ କ'ଣ ଚାହିଁଲେଣି ଦେଖୁନାହାନ୍ତି।
ହଁ, ମୁଁ ତ ସେଇ ଦେଖିବା ନାଗି ବସିଛି। କଣ ବୋଇଲା ସିଏ?
ଓ ହେଇଲୋ, ଇଏ ପା ଆମ ଥାର୍ଡ ଫ୍ଲୋର ବାବୁ। ଦେଖିବା ସାର୍ କ'ଣ କହୁଛନ୍ତି। ଆରେ ନାଇଁ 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 ନାଇଁ, ଏଇନେ ଯାଇ ହବନି। ଆରେ ଭାଇ, ଆମେ କହୁନୁ ମ, ଥାର୍ଡ ଫ୍ଲୋର ବାବୁ ନବୀନ ବାବୁଙ୍କୁ କହିଲେଣି, ଅବଶ୍ୟ ପାଟିରେ ନୁହଁ, ହାତ ଠାରିକି ଇସାରା ଦଉଛନ୍ତି।
ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି, ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ।
ଆପଣ ତ ଜାଣନ୍ତି ସମଝଦାରଙ୍କୁ ଇସାରା କାଫି।
ତୁମାରା ନଙ୍ଘା କ୍ୱାଲିଟି।
ଇଏ ଏ ବାବୁଙ୍କ ଇସାରାରେ ତ ଏଇନେ ଗଛ ପତ୍ର ହଲୁଛି ବୋଲି ବିରୋଧୀ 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 ହାଲ୍ଲା ପକଉଛନ୍ତି। ଏଥିରେ ନୂଆ କଥା କ'ଣ ଅଛି? ଆରେ ଭାଇ, କଥାଟାକୁ ଆଗ ବୁଝ। ଘର ଚାରି କାନ୍ଥ ଭିତରେ ଯାହା କରିବା କଥା ତାକୁ ଯଦି ଦାଣ୍ଡ ମଝିରେ କଲେ ଚଳିବ କି? ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିବ ନା ନାହିଁ? ସହଜେ ତ ଗୃହଭେଦୀ ବିଭୀଷଣ ମାନେ ଏଇନେ ବାବୁଙ୍କୁ ଲକ୍ଷ୍ୟ କରିକି ଯୋଉ ବାଣ ଛାଡ଼ୁଛନ୍ତି, ଇଲୋ ବୋଉ, କେତେବେଳେ ଶକ୍ତିଭେଦ ହେଇଯିବ କହିହବନି ଆଜ୍ଞା। ନାଇଁ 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 ଆଜ୍ଞା, ଆପଣ ଏତେ ବାଟ ଯାଆନ୍ତୁନି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେଣି ସେଇଟା ଆଗ ଶୁଣନ୍ତୁ।
ମୁଁ ବି ବହୁତ ଖୁସି। ଧନ୍ୟବାଦ।
ହେଇ ସାର୍ କହିଲେଣି ସିଏ ବି ବହୁତ ଖୁସି। ହଁ ଆଜ୍ଞା, ଏଭଳିଆ ଦୃଶ୍ୟ ଦେଖି ସାରିବା ପରେ ଯିଏ କେହି ବି ଖୁସି ହେବେ, ଆମେ ବି ବହୁତ ଖୁସି। ହେଇ ଖୁସି ହେଇସାରିବା ପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ କ'ଣ ସିଆଡ଼କୁ ଚାହିଁଲେଣି।
କଣ କଲୁ ତୁ?
Okay okay okay, permission granted, ଏବେ ଯିବା। ମୁଖ୍ୟମନ୍ତ୍ରୀ ତ ପଳେଇଲେ, ଆମେ ଆଉ କାହିଁ ରହିବା କହୁନାହାନ୍ତି? ଏ ଭାଇ ଭାଇ ଭାଇ, ଟିକେ ରହିଲେ ଟିକେ ରହିଲେ, ଏଠି କ'ଣ ଘୋଷଣା ହେଲାଣି ଟିକେ ଶୁଣିଲେ।
ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ତାଙ୍କ ପ୍ରକୋଷ୍ଠରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମମାନଙ୍କୁ ମଧ୍ୟ ଅଭିଭାଷଣ ପ୍ରଦାନ କରିବେ।
ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରକୋଷ୍ଠରୁ ଉଦ୍ବୋଧନ ଦେବେ। ହେ ଭାଇ, ଆରେ ଏଠି ତ ମାଇକି ଫାଇକି ସବୁ ଲାଗିଛି, ଏସି ଫେସି ସବୁ ଠିକଠାକ ଅଛି, ପ୍ରକୋଷ୍ଠରୁ କିଆଁ ଉଦ୍ବୋଧନ ଦେବେ? ସେଠି କ'ଣ ବେଶୀ ଲୋକ ବଇଛନ୍ତି ନା କ'ଣ? ହଇରେ ନାରାୟଣ, ତୁ ଚକୁଳି ଖାଇବା ଲୋକ, ବିନ୍ଧ ଗଣିବାର ପ୍ରୟାସ ନ କରି ମୁଖ୍ୟମନ୍ତ୍ରୀଙ୍କ ଭାଷଣଟା ଆଗ ଶୁଣୁ।
ଆମ ହାଇସ୍କୁଲ ପିଲା ପାଇଁ ଏକ ଅବସର, ଏହି ଅବସରରେ ମୁଁ ପାଞ୍ଚଟି ପୁରସ୍କାର ଘୋଷଣା କରିଥିଲି।
ହେ ଭାଇ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବିନା କାଗଜରେ ଓଡ଼ିଆରେ ବଢ଼ିଆ ଭାଷଣ ଦେଲେଣି।
ମୁଖ୍ୟମନ୍ତ୍ରୀ ବିଦ୍ୟା ବୃତ୍ତି, ଓଡ଼ିଆ ଭାଷା ବୃତ୍ତି, HSC ଏକ୍ଜାମରେ ଭଲ ରେଜଲ୍ଟ କରିଥିବା ସ୍କୁଲମାନଙ୍କ ପାଇଁ ପୁରସ୍କାର, ରେଜଲ୍ଟ ଭଲ କରିଥିବା ସ୍କୁଲ ଟିଚରମାନଙ୍କ ପାଇଁ ପୁରସ୍କାର ଏବଂ HSC ଏକ୍ଜାମରେ ଭଲ କରିଥିବା ସ୍କୁଲମାନଙ୍କ ପେରେଣ୍ଟସ୍ମାନଙ୍କୁ।
ଦୃଶ୍ୟ ଦେଖିକି ଭାରି ଖୁସି ଲାଗିଲା। ଓହୋ, ଆହା, ଏବେ ଆଜ୍ଞା ମୁଁ ଜଣେ ଓଡ଼ିଆ ବୋଲି ଗର୍ବ ଲାଗିଲା। ହେଲେ ଗୋଟିଏ ଡାଉଟ୍ ଲାଗୁଛି ଆଜ୍ଞା, ଏତେ ବଢ଼ିଆ ଭାଷଣ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିଜ ପ୍ରକୋଷ୍ଠ ଯାଏ କିଆଁ ଯିବାକୁ ପଡ଼ିଲା? ନାଇଁ ଆଜ୍ଞା, ଡାଉଟ୍ ଫାଉଟ୍ ପରେ କ୍ଲିୟର କରିବୁ ଆଜ୍ଞା, ଏବେ ଅନ୍ୟତ୍ର ଯିବାଟା ବେଟର ହେବ।